ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ହେଉଛି ସଣ୍ଡେ। ସଣ୍ଡେର ବ୍ଲଗ୍ ଆଜି ମାନେ ମୁଁ ଆରମ୍ଭ କରି, ମୁଁ ବି ପୂଜା କରିନି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜି ଡେଟି ଷ୍ଟାର୍ଟ କରିବା। ଆଉ ବୋଉ ବାରିରେ କାମ ଷ୍ଟାର୍ଟ କରିଦେଲେଣି। ସାନ ବାପା ମାଛ ଆଣିକି ନିଜେ ବାଛିବାକୁ ବସିଗଲେଣି। ଆଉ ମୁଁ କହିଲି ଆପଣ କଫି ପିଇ ଦିଅନ୍ତୁ, ତାପରେ ମାଛ ବଛା ହେବ। ସେ ବାଛିବାକୁ ବସିଗଲେଣି। କହିଲେ ଅଳ୍ପ ମାଛ, ଆଉ ସବୁ କଟା ମାଛ। ଚିଙ୍ଗୁଡ଼ି ଆଣିଛନ୍ତି ତାଙ୍କ ନାତି ପାଇଁ। ତାଙ୍କ ନାତି ଭାରି ଚିଙ୍ଗୁଡ଼ି ଭଲ ପାଏ। ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବାପା ମାଛ ଏପଟେ ବାଛିଲେଣି। କ'ଣ କରୁଛନ୍ତି?
କରୁଥିଲି ଗଛ ଲଙ୍କା ମୂଳ ଗୁଡ଼ା କାଢୁଥିଲି। ତ ଜଣେ ଝୁଣ୍ଟିଲି ଯେ ଏମିତି ମୋର ଚପଲ ବାହାରିଗଲା, ମୋ ଗୋଡ଼।
ହଁ, କୋଉଠି ଝୁଣ୍ଟିଲେ?
ଏ ଲଙ୍କା ମୂଳ ଗୁଡ଼ା ସେ ଏଠି ଏଠି ଏମିତି ଅଳ୍ପ କଞ୍ଚି କାଟି ଦେଇଛି, ସେ ଦେଖାଯାଉନି, ଖୋବି ହେଇଯାଉନି, ସେ ଭିତରେ ମାଙ୍କଡ଼ ଗୁଡ଼ା।
ସେ ମୋଟା ନା ଇଏଟା ନା।
ଖୋବି ହେଇଗଲା, ମୋ ପାଦ ଜକ ଜକ ହେଉଛି। କହିଲେ ମୋର ଯୋଉଠି ବାଜୁଛି ତ ସେ ଭଲ ହବାର ନାହିଁ।
ମାଡ଼ଟା ଜୋର ହେଇଯାଉଛି।
ମୂଳ ଗୁଡ଼ା କାଢୁଥିଲି। ଆଉ ଗୋଟେ ଦିନ ଚଣ୍ଡି ଆଇଥିଲେ, କିଛି କାମ ଥିଲା, ଏଇଟା ହୁଡ଼ା ଦେଇଥିଲା। ଲଙ୍କା ଗଛ ଗୁଡ଼ା କୁଣ୍ଡିରେ ଏତିକି ହେଲାଣି, ତାକୁ ଟିକେ ନଗେଇବି।
ବାରି ବି ଏପଟେ କିଛି କିଛି ସଫା ହେଇଗଲାଣି। ଆଉ ଅଳ୍ପ ଦିନ ପରେ ଦୋଳ, ଆମର ଠାକୁର ଭୋଗ ଖାଇବେ। ଲଙ୍କା ଗଛ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଲଙ୍କା। ତ ଏପଟ ବାରି ବି ସମ୍ପୂର୍ଣ୍ଣ ସଫା ହେଇଯାଇଛି। ହଁ, ଯାଉଛି। ତ ଏଇ ଫୁଲଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କେତେ ଛୋଟିଆ ଗଛ, ଏଇ ଫୁଲଟା ଫୁଟିଛି, ବହୁତ ସୁନ୍ଦର ଦେଖାଯାଏ। କଲରଟା ବହୁତ ବଢ଼ିଆ। ଆଉ ଜାମୁଡୋଳ ଫୁଲ ପୁରା ଷ୍ଟାର୍ଟ ହେଇଗଲାଣି, ପୁରା ଭର୍ତ୍ତି ହେଇଗଲାଣି। ଦେଖନ୍ତୁ, ସବୁ ପୁରା ଫୁଲ ହେଇଗଲାଣି। ଜାମୁଡୋଳ ହବ। ସମ୍ପୂର୍ଣ୍ଣ ପୁରା ହେଇଗଲାଣି। ମାନେ ଛୋଟ ଗଛଟେ ଜାମୁଡୋଳ ଆମର, କିନ୍ତୁ ପୁରା ଭର୍ତ୍ତି ହେଇକି ହେଇଛି। କିନ୍ତୁ ସମ୍ପୂର୍ଣ୍ଣ ତ ହେବନି, ଅଧା ଫୁଲ ଝଡ଼ିଯିବ, ଆଉ ଯାହା ହେବ। ଜାମୁଡୋଳ ବଢ଼ିଆ ଲାଗେ ଖାଇବା ପାଇଁ। ପଢ଼ୁଛି ବୋଧେ ସେ ଘରେ। ମୋର ଠାକୁର ପୂଜା ସରିଗଲା। ବାପା ଏପଟେ ଚୂଡ଼ା କଦଳୀ ଖାଉଛନ୍ତି। ରାଗ ଅଛି ଟି? ପାକଳ ପୁରା ବା ଦେଖାଯାଉଛି ପୁରା। ଏଇଟା ବାରି ଲଙ୍କା, ଚୂଡ଼ା କଦଳୀ, ଗୁଡ଼। ଆରେ ମିତ୍ର କ'ଣ ପଢ଼ୁଛି? ପଢ଼ୁଛୁ ନା କ'ଣ ଗାରଉଛୁ? ଆଉ ଜାତୀୟ ପତାକା ରଖ, ଗାଧେଇବୁ ଚାଲେ। ଗାଧେଇକିରି ଚୂଡ଼ା କଦଳୀ ଖାଇଦେବୁ। ଭଜା ଚୂଡ଼ା ଅଛି, ଭଜା ଚୂଡ଼ା ଯୋଉଟା ତୁ ଭଲ ପାଉ। ଆଉ ତୁ ଚାଲେ, ଗାଧେଇବୁ ଚାଲେ, ଗାଧେଇବୁ ଚାଲେ, ଚୂଡ଼ା କଦଳୀ ଖାଇବୁ। ନା ଚାଲେ, ଆଉ କିଛି ନାହିଁ। ତୁ ଚୁପ୍ କିନା ଚାଲ, ଗାଧେଇବୁ, ଟାଇମ୍ ହେଲାଣି। ମୁଁ କହିଲି ଇଏ ପଢ଼ୁଛି ବୋଲି କବାଟ ଆଉଛି କି ଇଏ କ'ଣ ପାଠ କରି ନ ପଢ଼ିକିରି କାଲି ଏକ୍ଜାମ୍ ଜାଣି ସବୁ ହେଇଯାଇଛି, ସବୁ ରେଡ଼ି। କେତେ ଆସିବ 100ରୁ? ଅନୁମାନ ତ କରିବ, ଯିଏ ପଢ଼ି ଦେଇଥିବ ସେ ଜାଣିଦେବ ଯେ ମୋର ଏତିକି ଏତିକି ଆସିବ।
ଆସିବ।
ତୁ କାଲି ଏତେବେଳେ ଯାଏ ଭାବ।
96।
96। ହଉ ଦେଖିବା। ଆଉ ଚାଲ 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 ଆସ। ତ ବାପା ଆଣିଛନ୍ତି ପୋଟେଇ ମାଛ ଆଉ ଚିଙ୍ଗୁଡ଼ି ଅଳ୍ପ ଟିକେ ଆରେ ମିତ୍ରର। ଏ ଭାଜିଦେବା। ତ ମାଛ ତ ଭାଜିଦେଲି, ଏବେ ଚିଙ୍ଗୁଡ଼ି ତକ ପକେଇ ଭାଜି।
ତାପରେ ମୁଁ ଟିକେ ଗରମ ମସଲା ବାଟି ଦେଇଛି, ପିଆଜ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ଟିକେ ଜିରା। ତାପରେ ଅଧାରେ ଟିକେ ସୋରିଷ ବଟା ଦେବା। ମସଲା କଷି ହେଇଗଲାଣି, ଆଳୁ ଆଉ ଚିଙ୍ଗୁଡ଼ି ପକେଇଦେଲି। ଏବେ ସୋରିଷ ବଟାଟା ଆମେ ଦେବା। ସୋରିଷ ବଟାଟା ତରକାରୀ ହେଇଗଲାଣି, ମାଛ ପକେଇଦେଲି, ଏବେ ଧନିଆ ପତ୍ର ପକେଇଦେବା। ରେଡ଼ି। ମେଥି ଶାଗ ଭଜା ହେଇଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଲଙ୍କା କେତେ ବଡ଼ ଲଙ୍କା, ଆଉ ଲଙ୍କା ରାଗ ଯେମିତି ବାସ୍ନା ବି ସେମିତି। ଇଏ ଆକ୍ଚୁଆଲି ଏତିକି ବଡ଼ ବଡ଼ ହେବ, ଆଠାରୁ ଆହୁରି ବଡ଼ ହେବ, ପାକଳ ହେଇନି। ତ ବୋଉ ମୋତେ ଦେଖିଲେ ଗାଳି କରିବେ ବୋଲି ମୁଁ ତିନିଟା ଆଣିଛି, ଗୋଟାଏ ଅଛି ସେଥିପାଇଁ ତିନିଟା ଆଣିଛି। କହିଲେ ତୁ ସବୁ ନେଇଯିବୁ ଲଙ୍କା, ନହେଲେ ଏବେ ଗୋଟେ ଗୋଟେ ହେଉଛି, ଷ୍ଟାର୍ଟ ହେଉଛି। ଏତେ ସୁନ୍ଦର ଲଙ୍କା। ଚିଙ୍ଗୁଡ଼ି ଟିକେ ଚଟଣି କରିବା, ଯେଉଁ ଦେଶୀ ପିଆଜ, ରସୁଣ 2-4 କୋଲା, ଗୋଟେ ଲଙ୍କା ପକେଇଦେଲି, ଟିକେ ଜିରା, ସ୍ଲାଇଟ୍ ଲୁଣ ପକେଇଦେବା। ଏଇ ଯେଉଁ ଚିଙ୍ଗୁଡ଼ି ତକ ନାହିଁ, ୟାକୁ ଆମେ ଚଟଣି କରିଦେବା। ବାପା ସାନ ବାପା ଖାଇବେ। ମାଛଟା ଖାଇଛି। ହଁ। ତ ଏବେ ଇଭିନିଂ ଟାଇମ୍, ଖାଇ ପିଇକି ସମସ୍ତେ ଶୋଇକି ଉଠିଲୁଣି। ଶୋଇଛି କ'ଣ, ଶୋଇବି କ'ଣ, ମୁଁ ସେପଟେ ରୁମ୍ରେ ଯାଇକି ଆମର ସେପଟ ଘରେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ବହୁତ ସାରା କାମ ଥିଲା, ମୁଁ ଶୋଇନି। ଆରେ ମିତ୍ର ଶୋଇକି ଉଠିକି ଯାଇଛି ସାଇକେଲ ଚଲେଇବାକୁ। ଯେହେତୁ ଆଜି ତାର ସଣ୍ଡେ, ଟିକେ ଛୁଟି, କାଲିଠୁ ତାର ଏକ୍ଜାମ୍ ଷ୍ଟାର୍ଟ, ଆନୁଆଲ୍ ଏକ୍ଜାମ୍। ତ ଯାଇଛି ସେ, ଆସିଲେ କ'ଣ ଟିକେ ଖାଇକିରି ପୁଣି ସାର୍ ଟ୍ୟୁସନ୍ କରିବାକୁ ଆସିବେ, ସେ ପଢ଼ିବ। ବାପା ହେରିକା ସମସ୍ତେ ଚା ପିଇ ସାରିଲେଣି, ସାନ ବାପା ଖାଲି କଫି ପିଇବେ। ହାଏ ଫ୍ୟାମିଲି, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ମଣ୍ଡେ। ଆରେ ମିତ୍ରର ଆଜି ଏକ୍ଜାମ୍। ତ 5:30ରୁ ମୁଁ ଉଠିଗଲିଣି, ବୋଉ ଉଠିଲେଣି, ଗଲେଣି ବୋଉ ଫୁଲ ତୋଳିବାକୁ। ଚା ବି ବନେଇ ସାରିଲିଣି, ଗାଧୁଆ ପାଧୁଆ ସାରି ଆଗ ଠାକୁର ପୂଜା କରିଦେବା, କାରଣ ସେ ଜଲ୍ଦି ଆଜି ସ୍କୁଲ ଯିବ 8ଟାରୁ। ତ ଏବେ ମୋର ଗାଧୁଆ ପାଧୁଆ ସରିଗଲା, 7ଟା ବାଜିଗଲାଣି। ଆରେ ମିତ୍ରକୁ ଏବେ ଡାକିଦେବା। ବାବା ଉଠୁ, 7ଟା ହେଲାଣି। ବାବା, 7ଟା ବାଜିଲାଣି, ଉଠୁ। 7ଟା ହେଲାଣି, 8ଟା ବେଳକୁ ଯିବୁ।
ଗାଈ ଘାସ, କୁଟା, କୁଣ୍ଡା, ତୋରାଣି ଖାଏ। ଗାଈ ଗୁହାଳରେ ବାସ କରେ। ଗାଈର ଚମଡ଼ାରେ ବାଜା ଓ ଶିଙ୍ଗରେ ନାନା ପ୍ରକାର ସୌଖିନ।
ସୌଖିନ ନୁହଁ, ସୌଖିନ।
ସୌଖିନ ଜିନିଷ।
ସୁନ୍ଦର ସୁନ୍ଦର ଜିନିଷ ତିଆରି କରି ଲେଖିଦେବୁ, ସୌଖିନ ନ ଲେଖିଲେ ହେଲା। ଗାଈର ଶିଙ୍ଗରେ
ଆଉ ସବୁ ବାକ୍ୟରେ ପୂର୍ଣ୍ଣଚ୍ଛେଦ ଦେବୁ ବାକ୍ୟ ଶେଷରେ।
ପୂର୍ଣ୍ଣଚ୍ଛେଦ ଦେବ।
ତାପରେ ଶୀତ ଋତୁ କହିବୁ ଦେଖିଆ।
ଦିନ ସାନ, ରାତି ବଡ଼ ହୁଏ।
ଉତ୍ତର।
ଉତ୍ତର, ଏହି ଋତୁରେ ଉତ୍ତର ଦିଗରୁ ଥଣ୍ଡା ପବନ ବହେ।
ସେମିତି କୁହନା, ଚାରିଟା, ଦିନକୁ ଚାରିଟା ଖାଇବୁ।
ପିଲା ପାଉନାହାନ୍ତି ଖାଇବାକୁ, ଦେଲା ଚେଞ୍ଜ ହେଉଛି ନା।
ସେ ପାଣି ତାକୁ ପିଆଇ ଦେବେ। ଆଉ ଫଟୋରେ ମୁଣ୍ଡିଆ ମାରେ, ଫଟୋରେ ଜେଜେଙ୍କୁ। ଝୁନିଆଟି ସେଇଠି ମୁଣ୍ଡିଆ ମାରେ, ଝୁନିଆଟି ମୁଣ୍ଡିଆ ମାରୁନୁ।
ମାମା।
ଯା। ଆରେ ମିତ୍ର ଗଲା ଏକ୍ଜାମ୍। ବାଏ ବାବା, ବାଏ। ତ ଆରେ ମିତ୍ର ତ ସ୍କୁଲ ପଳେଇଲାଣି, ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯିବଣି। ତ ଏ 10-15 ମିନିଟ୍ ହେବ ଗଲାଣି ଭାରି। ତ ଏଇ ଭିଡ଼ିଓଟା କାଲିଠୁ ଷ୍ଟାର୍ଟ, ମାନେ କାଲିଠୁ ଚାଲିଛି, ଏବେ ଏଣ୍ଡ କରିଦେଉଛି। ଆଉ ଏବେ ଯିବି ବାପାଙ୍କର ଜଳଖିଆ ବନେଇବି, ଆଉ କ'ଣ ରୋଷେଇ ହେବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଏଇ ଛୋଟିଆ ଭିଡ଼ିଓଟି, ଯେହେତୁ ଘରେ ରହୁଛି, କୁଆଡ଼େ ଯିବାର ବେଶୀ ହେଉନି, ଯାହା ଯେମିତି ଘରେ ଘଟୁଛି ସେଇଟା ଆପଣମାନଙ୍କୁ ସେୟାର କରୁଛି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।